ମୁଁ ଆସୁଛି, ଦୋକାନରୁ ଆସୁଛି। ଦୋକାନରୁ ଆସିଲା ବେଳକୁ ସିଏ ମତେ କହୁଛନ୍ତି, ତତେ ମୁଁ ଉଠେଇ ନେବି। ଏ କଥା ବି କହିଛନ୍ତି। ମୁଁ ଆଇଏସସି ସାରଙ୍କୁ ଏ କଥା ବି କହିଛି। ମନୋଜ କୁମାର ମତେ କହିଛି, ମୁଁ ଦୋକାନରୁ ଆସିଲା ବେଳକୁ ମତେ ସେ ଉଠେଇ ନେବେ, ମତେ ଏ ଧମକ ଦେଇଛନ୍ତି। ସେ ଆମ ସମସ୍ତଙ୍କୁ ଜୀବନରୁ ମାରିବାକୁ ସେଇଟା ବି ଧମକ ଦେଇଛନ୍ତି।
ଆମକୁ ଉଦ୍ଦେଶ୍ୟ ରଖି ଏଠି ରଖେଇ ଦେଉନାହାନ୍ତି, ଆମକୁ ମାରୁଛନ୍ତି ଘରେ ପଶିକି। ମୋ ଭାଇକୁ ମଧ୍ୟ ମାଡ଼ ମାରୁଛନ୍ତି। କ'ଣ ପାଇଁ ଏମିତି କରୁଛନ୍ତି? ଆମକୁ ଟିକେ ଶାନ୍ତିରେ ରଖେଇ ଦେବେନି କ'ଣ? କ'ଣ କରିବୁ ଆଉ? ଆମ ଘରେ ପଶିକି ଟଙ୍କା ନେଇଯାଉଛନ୍ତି। ଆମର ଗାଧୁଆ ପାଣି ଆମ ଜାଗାରେ ପଡ଼ୁଛି, ଯାହାକୁ ନେଇ ସେ ଆମକୁ ଏମିତି ହଇରାଣ କରୁଛନ୍ତି। ମୁଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ବାବୁ ମୋତେ ଧମକ ଦେଉଛନ୍ତି, ଏଠାରୁ ତୁରନ୍ତ ପଳା, ତୁ ଯଦି ଡିସିପି ଅଫିସ ଯିବୁ ଆଉ ଥରେ ମୋତେ ଚିହ୍ନିବୁ ବୋଲି ଧମକ ଦେଉଛନ୍ତି ପୋଲିସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୁବତୀ। Bureau report, MS news.
ଥିଲା ପରେ ଆଇଏସସି ମତେ ଧମକ ଦଉଛନ୍ତି, ତମେ ଡିସିପି ଅଫିସ କଣ ପାଇଁ ଯାଉଛ? ମତେ ଧମକ ଦଉଛନ୍ତି, ଭାଷା ଗାଳି ଗୁଜା କରୁଛନ୍ତି, ତମେ ଯଦି ଡିସିପି ଅଫିସ ଆଉ ଥରେ ଯଦି ଯିବ, ତାହେଲେ ମୁଁ ଭିତରୁ ତମକୁ କରିଦେବି। ମନୋଜ କୁମାର ପାତ୍ର 2 ମାସ ହେଲାଣି ଆମ ସାଙ୍ଗରେ କଳି କଜିଆ କରୁଛନ୍ତି। ଥରେ ମତେ ମାରିକିନା ମତେ ଖଣ୍ଡିଆ ଖାବରା କରିଛନ୍ତି। ମୁଁ ଥାନାକୁ ଗଲି, ଥାନାକୁ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ବି କିଛି ଶୁଣୁନାହାନ୍ତି ଆଇଏସସି, କିଛି ଶୁଣୁନାହାନ୍ତି। ଥାନାରେ ଯେତିକି ଅଛନ୍ତି କେହି ଶୁଣୁନାହାନ୍ତି। ତାପରେ ମତେ ମେଡିକାଲ ନେଇକି ଗଲେ, ଟ୍ରିଟମେଣ୍ଟ କଲେ। ମେଡିକାଲ ଟ୍ରିଟମେଣ୍ଟ କରିକିନା ମତେ ଛାଡ଼ିଦେଲେ, କହିଲେ ତମେ ଘରକୁ ଯାଅ, ଆମେ ଆକ୍ସନ ନବୁ, ମନୋଜ କୁମାର ପାତ୍ରକୁ ଆରେଷ୍ଟ କରିବୁ, ତାକୁ ଦଣ୍ଡ ଦବୁ। ତାପରେ କିଛି ଦିନ ଗଲା ପରେ କାଲି ରବିବାର ଦିନ ମୋ ମାକୁ ମୋ ଭାଇକୁ ବାଡେଇକିନା କରିଦେଇଛନ୍ତି। ତାପରେ ଆମ ଘରୁ ପଇସା ନେଇଯାଇଛନ୍ତି ଆଉ ସୁନା କାନରେ ନେଇଯାଇଛନ୍ତି। ପଇସା ମୁଁ ରଖିଥିଲି, ମୋ ଦରମା ମିଳିଥିଲା। ରବିବାର ଦିନ ଏଇ ଘଟଣାଟା ହେଇଛି।
ଆପଣଙ୍କ ରାଗ କଣ ପାଇଁ ଆପଣ ସେ ବାଡେଇବା ପାଇଁ ସେ ଜିନିଷ?
ବାଡିଆ ପାଇଁ ଆମର ପାଣି ଯୋଉ ଗାଧୁଆ ପାଣିଟା ଯାଉଛି, ସିଏ କହୁଛନ୍ତି ସେ ଯୋଉ ପାଣିଟା ତମର ଯାଉଛି, ସେ ଜାଗାଟା ହେଲା ଆମର, ସେ ଜାଗାଟା ରାସ୍ତାରେ ଯାଉଛି, ଆମ ଜାଗାଟା ସେ ପାଣି ଯାଉଛି। ସେ ଜାଗାଟା ହେଲା ଗଭର୍ଣ୍ଣମେଣ୍ଟ ଜାଗା। ଗଭର୍ଣ୍ଣମେଣ୍ଟରୁ ପାଣି ନେଇକିନା ସେଇଟା ଯାଉଛି, ଡ୍ରେନରେ ଯାଉଛି। ସିଏ କହୁଛନ୍ତି ସେ ଜାଗାଟା ହେଲା ଏଇଆ ଆମର। ସେ କହୁଛନ୍ତି ତମେ ଘର ଛାଡିକି ଯାଅ, ନହେଲେ ତମକୁ ଜୀବନରୁ ମାରିଦେବେ। ବାରମ୍ବାର ଆମ ସାଙ୍ଗରେ ଏଇଆ କହୁଛନ୍ତି।
ପାଣି ପାଇଁ ସେ ଜୀବନ ମାରିବା ପାଇଁ ଆପଣଙ୍କୁ ଧମକ ଦଉଛନ୍ତି?
ପାଣି ନାଇଁ, ପାଣି ପାଇଁ କହୁଛନ୍ତି।
କୌଣସି କାରଣ ଅଛି?
ତାପରେ ବାରମ୍ବାର ଆସୁଛନ୍ତି, ଆମକୁ ଅଭଦ୍ର ଭାଷା କହୁଛନ୍ତି।
ଆଜ୍ଞା, ଏଇ କଥା ଆପଣ କୋଉ ଥାନାରେ ହଉ କି?
ମୁଁ ମଧୁପାଟଣା ଥାନାରେ ଏଫଆଇଆର ଦେଇଥିଲି। ମଧୁପାଟଣା କିଛି ଆକ୍ସନ ନଉନାହାନ୍ତି। ତାପରେ ମୁଁ ଡିସିପି ସାରଙ୍କୁ ଯାଇଥିଲି। ଡିସିପି ସାରଙ୍କ ସାଙ୍ଗରେ ଥରେ ମୋର ଦେଖା ହେଲା। ଡିସିପି ସାର୍ କହିଲେ ତମେ ଯାଅ ଥାନାକୁ, ମୁଁ ଆଇଏସସି କୁ ଫୋନ କରିଦଉଛି। ଆଇଏସସି କୁ ଏଠି ମୁଁ ଆସିଲା ପରେ ଆଇଏସସି ମତେ ଧମକ ଦଉଛନ୍ତି, ତମେ ଡିସିପି ଅଫିସ କଣ ପାଇଁ ଯାଉଛ? ମତେ ଧମକ ଦଉଛନ୍ତି, ଭାଷା ଗାଳି ଗୁଜା କରୁଛନ୍ତି, ତମେ ଯଦି ଡିସିପି ଅଫିସ ଆଉ ଥରେ ଯଦି ଯିବ, ତାହେଲେ ମୁଁ ଭିତରୁ ତମକୁ କରିଦେବି, ତମ ଭାଇଙ୍କୁ ଭିତରୁ କରିଦେବି, ତମକୁ ଭିତରୁ କରିଦେବି, ତମ ମାକୁ ଭିତରୁ କରିଦେବି।
ଏଇ କଥା ଆଇଏସସି କହିଲେ?
ଆଇଏସସି ନିଜେ, ମଧୁପାଟଣା ଥାଇ ଆଇଏସସି ନିଜେ ଏଇ କଥା କହିଛନ୍ତି।
ତାହେଲେ ଆପଣ ଆଜି କଣ ଗଣମାଧ୍ୟମରେ ଆଜି କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆସିଛି, ମତେ କାହିଁକି ସେ ଦୋଷୀକୁ ଦଣ୍ଡ କାହିଁକି ମିଳୁନି, ମତେ ନ୍ୟାୟ ଦରକାର। ମୁଁ ଏଇଥିପାଇଁ ଆସିଛି ଏଠି।
ଯଦି ଆପଣଙ୍କ ନ ଶୁଣିଲେ ଆପଣଙ୍କ କଥା କଣ କରିବେ ବୋଲି ଭାବୁଛନ୍ତି?
ମୋ କଥା ଯଦି ନ ଶୁଣିବେ, ତାହେଲେ ମୁଁ ନିଜକୁ ସୁସାଇଡ କରିଦେବି।
ସୁସାଇଡ ଗୋଟେ ତ ଉପାୟ ନୁହେଁ।
ମୁଁ ସୁସାଇଡ କରିଦେବି, ଆଉ କଣ କରିବି ମୁଁ? ତାହେଲେ କଣ କରିବି? ତାହେଲେ ମୁଁ ବଞ୍ଚିବି? ମୁଁ ଆଜି ସୁସାଇଡ ନ କରିବା ମତେ, ମୁଁ ଆସୁଛି, ଦୋକାନରୁ ଆସୁଛି। ଦୋକାନରୁ ଆସିଲା ବେଳକୁ ସିଏ ମତେ କହୁଛନ୍ତି ତତେ ମୁଁ ଉଠେଇ ନେବି। ଏ କଥା ବି କହିଛନ୍ତି। ମୁଁ ଆଇଏସସି ସାରଙ୍କୁ ଏ କଥା ବି କହିଛି। ମନୋଜ କୁମାର ମତେ କହିଛି, ମୁଁ ଦୋକାନରୁ ଆସିଲା ବେଳକୁ ମତେ ସେ ଉଠେଇ ନେବେ, ମତେ ଏ ଧମକ ଦେଇଛନ୍ତି। ସେ ଆମ ସମସ୍ତଙ୍କୁ ଜୀବନରୁ ମାରିବାକୁ ସେଇଟା ବି ଧମକ ଦେଇଛନ୍ତି।
ଯଦି ଏସବୁ ନ ସଲ୍ଭ ହେଲା ତ ଆଗକୁ ଆପଣ କାହା ପାଖକୁ ଯିବେ ବୋଲି ଭାବୁଛନ୍ତି?
ମୁଁ ଯେତେ ଦୂର ମୁଁ ଯୋଉଠି ଆଜ୍ଞା। ନାଇଁ, ଯାଇନି।
ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ସମସ୍ତେ
ଯାଇଥିଲି, ଆଜି ସେ ବନ୍ଦ ଅଛନ୍ତି। ସେ ସୋମବାର କଣ ଦିନ କହୁଛନ୍ତି।
ତାହେଲେ ଆପଣ ଆଗକୁ ମୁଖ୍ୟମନ୍ତ୍ରୀ ଯିବେ?
ହଁ, ମୁଁ ସେଠି ବି ଯିବି।
ଠିକ ଅଛି।
ଯଦି ମତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ସେଠି ଯିବି। ଯଦି ମତେ କୋଉଠି ବି ନ୍ୟାୟ ନ ମିଳିବ, ତାହେଲେ ମୁଁ ନିଜକୁ ସୁସାଇଡ କରିଦେବି।